ପୋଲିସ ପଞ୍ଝାରେ ଜୁଆଡି, ଲକ୍ଷ ଲକ୍ଷ ଟଙ୍କା ଆଦାୟ ହୋଇଛି। ପୋଲିସ ପଞ୍ଝାରୁ ଖସି ପାରିନାହାନ୍ତି ଜୁଆଡିମାନେ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଦିଗପହଣ୍ଡି ବ୍ଲକର କରପଡ଼ା ଗ୍ରାମରେ ଦେଖିବାକୁ ଏଭଳି ମିଳିଛି। ଏକ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗର ସକ୍ରିୟ ସଦସ୍ୟମାନେ ଦୀର୍ଘ ଦିନ ଧରି ଚଲାଇଥିଲେ ଜୁଆ ଖେଳ। ହଠାତ୍ ପୋଲିସ ପ୍ରଶାସନ ପହଞ୍ଚି ଚଢ଼ାଉ କରିଥିଲେ। ସେ ସମୟରେ ସ୍ଥାନୀୟ ଥାନା ଅଧିକାରୀ ପ୍ରଶାନ୍ତ କୁମାର ବାବୁ 26 ଜଣଙ୍କୁ ଅଟକ ରଖିଛନ୍ତି। ଦର୍ଶକ ବନ୍ଧୁ, ଗୋଟେ ଗ୍ୟାଙ୍ଗ ଦୀର୍ଘ ଦିନ ଧରି ଗୋଟେ ଅଞ୍ଚଳରେ ଜୁଆ ଖେଳ, ଜୁଆ ଆଡ୍ଡା ଚଲାଇଥିଲେ। କଣ ସତରେ ପୋଲିସ ପ୍ରଶାସନ ଜାଣିନଥିଲେ ନା ଜାଣି ନୀରବରେ ଥିଲେ? ବର୍ତ୍ତମାନ ସମୟ ଆସିଛି, ଧରା ପଡିଥିବା ଜୁଆଡିଙ୍କୁ ନେଇ କଣ ଆକ୍ସନ ମୁଡରେ ଅଛି ପୋଲିସ।